ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାକ୍ଷସ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମର ସେଇ କାର୍ଟୁନ ଓଡ଼ିଶା ଟିଭି ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ବହୁତ ଦିନ ହେଲା ଆମର ଦେଖା ହେଇନଥିଲା। ଆଜି ତମ ରାକ୍ଷସ ଭାଇ ପୁଣି ଫେରି ଆସିଛି। ଆମର କାର୍ଟୁନ ଓଡ଼ିଶା ଟିଭି ଚ୍ୟାନେଲରେ ନୂଆ ଏପିସୋଡ଼ ଆରମ୍ଭ ହେଇଯାଇଛି କେବଳ ଆପଣମାନଙ୍କ ପାଇଁ, ଯେଉଁଟାକି ତାର ନାଁ ହେଉଛି ବାବୁନା କମେଡ଼ି। ବାବୁନା କମେଡ଼ି। ଯେଉଁମାନେ ବି ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଜଲ୍ଦି ଜଲ୍ଦି ଯାଇକି ସେ ଭିଡ଼ିଓ ଦେଖନ୍ତୁ। ନଚେତ୍ ଆମ ପ୍ଲେଲିଷ୍ଟରେ ବାବୁନା ଟୁବୁନା ବୋଲି ପ୍ଲେଲିଷ୍ଟ ଅଛି, ସେ ବାବୁନା ଟୁବୁନା ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ଅଛି, ଆପଣମାନେ ଯାଇକି ଆମ ଚ୍ୟାନେଲରେ ଚେକ୍ କରିପାରିବେ। ଯେଉଁମାନେ ଆମର ରୋଷ୍ଟ ଭିଡ଼ିଓ ପସନ୍ଦ କରୁଛନ୍ତି, ତାଙ୍କ ପାଇଁ ମୁଁ ଆଜି ପୁଣି ଥରେ ସେଇ ରୋଷ୍ଟ ଭିଡ଼ିଓ ନେଇକି ଆସିଛି। ଖୁଦ୍ ଆମ ବାବୁନା କମେଡ଼ିକୁ ରୋଷ୍ଟ କରିବା। ବାବୁନା କମେଡ଼ି ଯେଉଁ ଆମର ପ୍ରଥମ ଥିଲା ରାଣୀ କଇଁଛ, ତାକୁ ଆଜି ଆମେ ରୋଷ୍ଟ କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା।
ବୋଉ, ଏ ବୋଉ, ବୋଉଲୋ, ଏ ବୋଉ, କୁଆଡେ ଗଲୁ?
ଏଇଠି ଅଛି, କ'ଣ ହେଲା କହ। ନାଇଁ ନାଇଁ, ମତେ କହ, କ'ଣ ପାଇଁ ଏମିତି ମରୁଛୁ ମତେ କହନି।
ବୋଉ।
କଣ ହେଲା କିରେ? କାଇଁ ଏମିତି ରଡ଼ି ଛାଡ଼ି ଡାକୁଛୁ?
ଏ ବୋଉ।
ହେ ରହ ତୁ, ମୋ ବୋଉ ବୋଉ ହେଇକି ମୋ ଦିମାଗ ଖାଆନି ତ, ମୋ ଦିମାଗ ଖରାପ କରିଦେଲାଣି ଇଏ।
ଇଏ ମୁଁ ଟିକେ ଛାବୁଲା ଘରରେ ଟିକେ ବୁଲିକି ଆସୁଛୁ, ଏ ସାଙ୍ଗେ ସାଙ୍ଗେ ପଳେଇ ଆସିବି ଲୋ ବୋଉ।
ହଉ ହଉ, ଯା, ଶୀଘ୍ର ପଳେଇ ଆସିବୁ ହେଲା। ସନ୍ଧ୍ୟା ହେଲେ ବାପା ଆସିଲେ ରାଗିବେ।
ଇଏ ମତେ ତ ଏବେଠୁ ରାଗ ଲାଗିଲାଣି, ମନ ହଉଛି ଦି ଚାରି କନମୂଳିଆ ବସାନ୍ତି, ଏକାଥରେ ସାବାଡ଼ ହେଇଯାନ୍ତା ଇଏ।
ଏ ସନ୍ଧ୍ୟା, ଏ ମୁଁ ଏଇ ଗଲି ଆଉ ଏଇ ଆସିଲି ପରା।
ଏ ମୁଁ ତ କହୁଛି ତୁ ଯା, ଆଉ ଆସେନି, ତୁ ଆସେନି ଜମାରୁ।
ଇଏ ମୋ ନାଁ ପରା ବାବୁନା।
ଓହୋ ବାବୁନା, ଏ ମୁଁ ତ ଆଉ କ'ଣ ଭାବୁଥିଲି। ଆରେ ବାବୁନା ହେ କି ଟୁବୁନା ହେ, ଦେଖି ଚାହିଁକି କଥା କହ, ନହେଲେ ତ ଭଲ ହବନି କହିଦଉଛି।
ଯାହା ବି ହେଇଯାଉ, ମୁଁ ସେ ରାଣୀ କଇଁଚକୁ ଦେଖିମି, ଆଉ ଯଦି ଦେଖିମି କାହିଁ ଛାଡ଼ିମି, ତାକୁ ଆଜି ଧରିକି ଆଣିକି ରାନ୍ଧିକି ଖାଇବି ଲୋ ବୋଉ।
ହଁ ହଁ, ତୁ ଖା, ତୁ କଇଁଚ ଖା, ସାପ ଖା, ଗେଣ୍ଡା ଖା, କୁଚିଆ ଖା, ସବୁ ଖାଇଯା, କାହିଁକି ନା ତୋ ନାଁ ପରା ବାବୁନା।
ତୁ ମତେ ଜାଣିନୁ, ମୁଁ ପରା ବାବୁନା।
ହଁ ହଁ, ଆମେ ସବୁ ଜାଣି ସାରିଛେ ତୋ ନାଁ ବାବୁନା ବୋଲି, ତୁ ଆଉ ଭାଷଣ ଦେନି।
ଇଏ ବୋଉ ତ କହୁଥିଲା ଏଇ ପୋଖରୀରେ ରାଣୀ କଇଁଚ ଅଛି ବୋଲି, କୁଆଡେ ଗଲା ରାଣୀ କଇଁଚ? ଏ ରାଣୀ କଇଁଚ, ଏ କୁଆଡେ ଗଲୁ?
ଏ କଇଁଚକୁ ଯଦି ଏମିତି ଡାକିଲେ ଆସିଯାଆନ୍ତା, ତାହେଲେ ଆଉ ମଣିଷମାନେ ଜାଲ କି ଫାଶ ବସାନ୍ତେନି।
ଏ ମୋ ଆଗରୁ ଆଉ ତତେ କିଏ ଧରିକି ନେଇଗଲାନି ତ? ଏ ନା, ଇଏ ମୋ ଭଳିଆ ଶକ୍ତିମାନ କିଏ ଅଛି? ମୁଁ ପରା ହିରୋଟା, ମୋ ନାଁ ହଉଛି ବାବୁନା।
ଏ ତୁ ଶକ୍ତିମାନ, ତୁ ହିରୋ, ତୁ ବାବୁନା, ତୁ ସୁପରମ୍ୟାନ, ତୁ ବ୍ୟାଟମ୍ୟାନ, ଏ ତୁ ସବୁ କିଛି, ତୁ ଯା ନା ଏଥରକା।
ତତେ କେବଳ ମୁଁ ହିଁ ଧରିବି ଲୋ। କୁଆଡେ ଗଲୁ ରାଣୀ କଇଁଚ? ରାଣୀ କଇଁଚ, ସାମ୍ନାକୁ ଆସିବୁ ନା ନାହିଁ ମତେ କହିଲୁ, ନହେଲେ ମୁଁ ବାଲ୍ଟି ଆଣିକି ବାହି ବାହି ଏ ଗଡିଆ ଶୁଖେଇ ଦେମି ଲୋ।
ଏ ନା ନା, ତୁ ଆଉ ଏତେ କଷ୍ଟ କରନି। ଆମ ହିରୋ ମାନେ ଯଦି ବାଲ୍ଟିରେ ପାଣି ବାହିବେ, ଏ ଲୋକ କ'ଣ କହିବେ? ଏଁ, ସେ ଆସିବ, ତୁ ଡାକ ଡାକ।
ତୁମେ ସେମିତି କରନି। ତୁମେ ଯଦି ଏ ପୋଖରୀରେ ପାଣି ଶୁଖାଇଦବ, ଏ ପୋଖରୀରେ ଅନେକ ଜୀବ ପାଣି ବିନା ମରିଯିବେ।
ଏ ହେ ରାଣୀ କଇଁଚ, ତୁ କାହାକୁ କ'ଣ କହୁଛୁ? ଏ ତତେ ଖାଇଦବ ସିଏ, ତା ନାଁ ପରା ବାବୁନା।
ତୁମେ ସେମିତି କରନି ମିତ୍ର। ତୁମର କ'ଣ ଅସୁବିଧା ଅଛି ମୋତେ କୁହ। ମୁଁ ହେଉଛି ଏ ପୋଖରୀର ରାଣୀ କଇଁଛ।
ଏ ହେ, ତାର ଅସୁବିଧା କ'ଣ ହବ? ଏ ସେଟା ବଦମାସିର ନମ୍ବର ୱାନ୍, ତାକୁ ଟିକେ ଭଲସେ ବୁଝେଇବୁ ତ ବୁଝା।
ରହଲ, ତୋ ମୋବାଇଲଟା ମୁଁ ଆଣିତେ ଭୁଲିଗଲି ତ ଫଟୋ ଉଠେଇଥାନ୍ତି ମୁଁ। କଣ ଲାଗୁଛୁ ଲୋ, ମୋ ଫେସବୁକର 1000 ଲାଇକ୍ ଆସିଥାନ୍ତା ମୋର।
ବେ ତୁ ଜନ୍ମରୁ ଦିନେ ମୋବାଇଲ ଦେଖିଥିଲୁ ନା? ହେଁ, ଫେସବୁକ୍ ତ ଦୂରର କଥା।
ହଉ ଛାଡ଼, ଏ ତୁ କେତେ କେଜି ହବୁ କହିଲୁ, ମୁଁ ତତେ ନେଇକି ଯିବା ପାଇଁ କଷ୍ଟ ହବନି ତ?
ଏ ଜମା କଷ୍ଟ ହବନି। ଏ ଖାଲି ତୋ ବୋଉକୁ କହିବୁ ପେଣ୍ଟଟା ନେଇ ଖାଲି ଧୋଇଦବ, କାଳେ ଟେକିଲା ବେଳେ ଯଦି ପଛ ବାଟେ ପୁଚ ପାଚ କରିକି ଭାରି ଭୁରା ଯାଇଯିବ।
ମୋ ଇଚ୍ଛା ନହେଲା ପର୍ଯ୍ୟନ୍ତ ମୋତେ ଏଠୁ କେହି ନେଇପାରିବେନି। ଏମିତିରେ କି ମୋତେ କେହି ଛୁଇଁ ବି ପାରିବେନି। ମୋ ପାଇଁ ଏଠି ସବୁ ଜୀବ ସୁରକ୍ଷାରେ ରହିପାରୁଛନ୍ତି, ନହେଲେ ତୁମ ପରି ଦୁଷ୍ଟ ମଣିଷମାନେ ଏ ଜୀବଜନ୍ତୁକୁ ମାରି ସାରନ୍ତେଣି।
ଏ ତୁ ଠିକ କହିଛୁ ଲୋ, ଏଭଳି ଲୋକଙ୍କୁ ଖାଲି କୁକୁଡ଼ା ଭଳିଆ ତଣ୍ଟି ଚିପି ଦେବା ଦରକାର।
ତୁମେ କୁହ ମିତ୍ର, ତୁମକୁ ଯଦି ତୁମ ବାପା ମା ପରିବାର ଠାରୁ କିଏ ଅଲଗା କରି ନେଇଯିବ, ତୁମେ କ'ଣ ବଞ୍ଚିପାରିବ?
ଏ ରାଣୀ କଇଁଛ, ତୁ ମତେ କନ୍ଦେଇ ଦେଲୁ ଲୋ। ହେଲେ ଟୋକା, ଆରେ ହେ, କିଛି ବୁଝୁଛୁ ନା ନାହିଁ ଲୋ?
ରାଣୀ କଇଁଛ, ତୁମେ ବହୁତ ଭଲ, ମୁଁ ଆଉ ତମକୁ ନେବିନି। ମୁଁ ହେଉଛି ବାବୁନା, ମୋ ସହିତ ସାଙ୍ଗ ହବ ନା?
ଏଇ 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 ଏଇ, ଇଏ କ'ଣ ହେଲା? ଇଏ ବାଘ କିସ ଆଜି ହରିଣ ପାଲଟିଗଲା? ଇଏ ହଉ, ଯାହା ହେଲା ଭଲ ହେଲା, ଆଉ ଆମ ବାବୁନା ତ ବୁଝିଲା।
ଧନ୍ୟବାଦ ମିତ୍ର, ତୁମେ ମୋ କଥା ବୁଝିଲ। ତୁମ ଅସୁବିଧାରେ ମୁଁ ଦିନେ ନା ଦିନେ ନିହାତି ସାହାଯ୍ୟ କରିବି।
ସାହାଯ୍ୟ ଗୋଟେ ବହୁତ ବଡ଼ ଜିନିଷ, ଯିଏକି ଜଣେ ଜଣକୁ ଯଦି ସାହାଯ୍ୟ କରିଥିବ, ତା ପ୍ରତିବଦଳରେ ଦିନେ ଦିନେ ସିଏ ସାହାଯ୍ୟ ନିହାତି ପାଇବ। ତ ଦୟାକରି ଏ ଭିଡ଼ିଓ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ବାବୁନା କମେଡ଼ି ସମସ୍ତେ ସବୁବେଳେ ଦେଖୁଥାନ୍ତୁ। ଆଉ ଆମ ରୋଷ୍ଟିଂ ଭିଡ଼ିଓ ଯାହାକୁ ପସନ୍ଦ, ତା ବି ଦେଖନ୍ତୁ। ଆମ କାର୍ଟୁନ୍ ଓଡ଼ିଶା ଟିଭି ଚ୍ୟାନେଲରେ ସବୁ କିଛି ଭିଡ଼ିଓ ଆସିବ। ବାବୁନା କମେଡ଼ି ଆସିବ, ଷ୍ଟୋରି ଭିଡ଼ିଓ ଆସିବ, ଗପ ଭିଡ଼ିଓ ଆସିବ, ରୋଷ୍ଟିଂ ଭିଡ଼ିଓ ଆସିବ, ସବୁ video, everything is one channel. ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁ କରନ୍ତୁ।